ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗତ ଫେବୃଆରୀ 25 ତାରିଖ ଦିନ କରଞ୍ଜିଆ ଗସ୍ତରେ ଯାଇ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ବିକାଶ ଯାତ୍ରା ଓ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏଥିପାଇଁ କରଞ୍ଜିଆ ଷ୍ଟାଡିୟମରେ ଏକ ସଭା ଆୟୋଜନ ହୋଇଥିଲା। ଏଠାରେ ନରେନ୍ଦ୍ର ମୋଦିଙ୍କ ବିକାଶ ଯାତ୍ରାରେ ଅନୁପ୍ରାଣିତ ହୋଇ ସହସ୍ରାଧିକ ମୋଦି ପ୍ରେମୀ କରଞ୍ଜିଆ ବିଜେପିରେ ଯୋଗଦାନ କରିଛନ୍ତି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ରାଜ୍ୟ ସାଧାରଣ ସମ୍ପାଦକ ତଥା ମୁଖପାତ୍ର ଗୋଲକ ମହାପାତ୍ର, ସମ୍ପାଦକ କାଳିନ୍ଦୀ ସାମଲ, ପୂର୍ବତନ କ୍ରୀଡ଼ାମନ୍ତ୍ରୀ ପ୍ରବୀଣ ଭଞ୍ଜଦେଓ, ମୟୂରଭଞ୍ଜ ସାଂସଦ ଇଞ୍ଜିନିୟର ବିଶେଶ୍ୱର ଟୁଡୁ, ଯଶୀପୁର ବିଧାୟକ ଗଣେଶ ରାମସିଂ ଖୁଣ୍ଟିଆ, ଉଦଳା ବିଧାୟକ ଭାସ୍କର ମୋଢ଼େଇ, ରାଇରଙ୍ଗପୁର ବିଧାୟକ ନବକିଶୋର ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରଭୃତି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅନେକ ମହିଳା ଓ ପୁରୁଷ ବିଜେପିରେ ଯୋଗଦାନ କରିବା ପରେ ଏକ ବିରାଟ ଶୋଭାଯାତ୍ରା କରଞ୍ଜିଆ ସହର ପରିକ୍ରମା କରିଥିଲା। ଆଗାମୀ ଏନ୍ଏସି ନିର୍ବାଚନକୁ ଲକ୍ଷ୍ୟ କରି ବିକାଶ ଯାତ୍ରା କରାଯାଇଥିବା ଜଣାପଡ଼ିଛି। କରଞ୍ଜିଆ ବିଜେପିର ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଏକ ବିକାଶ ଯାତ୍ରା। ଏଥିସହିତ କରଞ୍ଜିଆ ଉପଖଣ୍ଡର ବଡ଼ ପ୍ରକଳ୍ପ ଦେଉ ପ୍ରକଳ୍ପ ଦୀର୍ଘ 28 ବର୍ଷ ବିତି ଯାଇଥିଲେ ବି କାହିଁକି ପ୍ରକଳ୍ପ ଶେଷ ହେଉନାହିଁ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ରାଜ୍ୟ ସଭାପତି। ଏଥିସହିତ ଲୋକଙ୍କ ପାଇଁ ଆସୁଥିବା ଟଙ୍କାରେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦର କୌଣସି ଉନ୍ନତିମୂଳକ କାର୍ଯ୍ୟ ଠିକ୍ ଭାବେ ହୋଇନଥିବା ପ୍ରକାଶ କରିଛନ୍ତି। ଏଥିସହିତ ଏସବୁ କାର୍ଯ୍ୟ ପାଇଁ ଆମେ ସଂକଳ୍ପବଦ୍ଧ ଅଛୁ ବୋଲି ମତବ୍ୟକ୍ତ କରିଥିଲେ। ପରେ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଅପାରଗତା ଉପରେ ବର୍ଷିଥିଲେ ଏବଂ ମୋଦିଜୀଙ୍କ ବିକାଶମୂଳକ ଯୋଜନା ଉପରେ ରାଜ୍ୟ ସଭାପତି ସମ୍ୟକ ସୂଚନା ରଖିଥିଲେ। କରଞ୍ଜିଆ କାର୍ଯ୍ୟକ୍ରମ ପରେ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଖୁଣ୍ଟାପାଳ ଓ ଡେଣୁଆ ଗ୍ରାମକୁ ବିଜେପି ରାଜ୍ୟ ସଭାପତି ଗସ୍ତ କରି ବିବାଦୀୟ ସ୍ଥିତି ସମୀକ୍ଷା କରିଥିଲେ। ଯଶୀପୁରରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।